ଯେ 2026 ମାର୍ଚ୍ଚ ସୁଦ୍ଧା ଆମର ଗୋଟେ କରାହେଇଛି, ଆମେ ଯେ ସବୁ ଜାଗାରେ ନେଟୱାର୍କଟାକୁ ସୁବ୍ୟବସ୍ଥିତ।
ରାୟଗଡ଼ା ଏବଂ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ଜାଗାରେ ଏବେ 4G network ନାହିଁ, କିନ୍ତୁ ସରକାର କହୁଛନ୍ତି ଯେ ଆମେ 5Gର ଚିନ୍ତା କରୁଛୁ। ଏଭଳି ପରିସ୍ଥିତିରେ କିଭଳି ଭାବରେ ଲୋକମାନଙ୍କୁ ସେ ଅଞ୍ଚଳରେ ଏଇ ଯେଉଁ 4G ସେବା ପାଇପାରିବେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କାହିଁକି ସାର୍ ଏମିତି ଅବଷ୍ଟାକଲ ବର୍ତ୍ତମାନ ଦେଖିବାକୁ ମିଳୁଛି?
ଆପଣ ଦେଖନ୍ତୁ, 4G ବିଏସ୍ଏନ୍ଏଲ୍ର ସେଚୁରେସନ୍ ଆଣ୍ଡ 5G network ପାଇଁ ମୋର ବି ମାନ୍ୟବର ଟେଲିକମ୍ ମିନିଷ୍ଟରଙ୍କ ସହିତ ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ଅନେକ ଥର ଡିସ୍କସନ୍ ହେଇଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଭାରତ ସରକାରଙ୍କର ଗାଇଡେନ୍ସରେ ଗୋଟେ ନିଆଯାଇଛି ଯେ 2026 ମାର୍ଚ୍ଚ ସୁଦ୍ଧା ଆମର ଗୋଟେ କରାହେଇଛି, ଆମେ ଯେ ସବୁ ଜାଗାରେ ନେଟୱାର୍କଟାକୁ ସୁବ୍ୟବସ୍ଥିତ କରିବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଇସ୍ୟୁରେ ଭାରତ ସରକାର ବି ନଜର ରଖିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ତା ସହିତ କାମ କରୁଛନ୍ତି।
ଯେଉଁ କୁହାହେଉଛି ଡିବିଏନ୍ଏସ୍, ଯେଉଁଟା ଡିଜିଟାଲ ଭାରତ ନିଧି ସ୍କିମ୍ରେ ଏଇ ସେବା ଯୋଗାଇବା ପାଇଁ କିଛି ଦିନ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯେ ସବୁ ଜାଗାରେ ଆପାତତଃ ଓଡ଼ିଶାରେ ପହଞ୍ଚିଗଲାଣି ଏ ସେବା। କାହିଁ ସାର୍, କାହିଁକି ପ୍ରକୃତରେ ଏଇ ଇଲାକା ମାନଙ୍କରେ ପହଞ୍ଚି ପାରୁନି? ଅବଷ୍ଟାକଲ କ'ଣ ରହୁଛି, ସମସ୍ୟା କୋଉଠି ରହୁଛି?
ଦେଖନ୍ତୁ, ଡିଜିଟାଲ ଭାରତ ନିଧି ସେବାରେ ଆମେ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ କିଛି ଜାଗାରେ ବାକି ଥିଲା ଏବଂ ତାକୁ ଆମେ କରୁଛୁ ଏବଂ ଆମେ ଟାର୍ଗେଟେଡ୍ ଯେଉଁ ଡେଟ୍ ଅଛି ସେ ଅନୁସାରେ ନିଶ୍ଚିତ ଭାବରେ ସେବା ପହଞ୍ଚିବ।